ପିଲାମାନେ, ଦେଖିବା +2 ସେକେଣ୍ଡ ଇୟରରେ ଏଜୁକେସନରେ କ'ଣ କ'ଣ ସିଲାବସ୍ ଅଛି, ସିଲାବସ୍ର ଚାପ୍ଟର ଗୁଡ଼ିକ ଦେଖିବା। ପିଲାମାନେ ପ୍ରଶ୍ନ ପଚାରିଥିଲ ଯେ ଏଇ ଯେଉଁ କରୋନା ଅନୁଯାୟୀ ଯେଉଁ 33% କମିଛି, ସେଇ ସିଲାବସ୍ଟି ଚଳିବ କି? ଆରେ ପିଲାମାନେ, ସେଇ ସିଲାବସ୍ଟି ବର୍ତ୍ତମାନ ଚଳିବ। ସେଇ ସିଲାବସ୍ଟିକୁ ତୁମେମାନେ ପ୍ରିପାରେସନ୍ କରିବ, କାହିଁକି ନା ଚେଞ୍ଜ ହେବ ଯେତେବେଳେ ମୁଁ କହିଦେବି। ଆଉ ଚେଞ୍ଜ ଯଦି ହେବ ବି, ଗୋଟିଏ ଦୁଇଟା ଚାପ୍ଟର ବଢ଼ିଯିବ, କିଛି ଚାପ୍ଟର ବଢ଼ିଯିବ ଯେଉଁଟାକି ପୁରୁଣା ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚେଞ୍ଜ ହେଇନାହିଁ, କାହିଁକିନା କରୋନା ପ୍ରବାହିତ ଅଛି, କରୋନା ଚାଲିଛି। ତେଣୁ କରୋନା ପାଇଁ ଯେଉଁ ସିଲାବସ୍ ଅଛି ସେଇଟାକୁ ଆମେ ପଢ଼ିବା, ଠିକ୍ ଅଛି। ତେଣୁ କ'ଣ କ'ଣ ଚାପ୍ଟର ଅଛି ଦେଖିବା। ଦେଖ, ପ୍ରଥମ କ'ଣ ନା ଆମେ ଜାଣିବା ଦରକାର ଯେ 70 ମାର୍କସ୍ ତୁମର ଥିଓରି ଆଉ 30 ମାର୍କସ୍ ପ୍ରାକ୍ଟିକାଲ। ତୁମର 70 ମାର୍କସ୍ ମାନେ 70 ମାର୍କର ଥିଓରି ହେବ, ଯେଉଁଟାକି ଲେଖିବ ତୁମେ ଏକ୍ଜାମ୍ରେ, ପ୍ରାକ୍ଟିକାଲ ହେବ 30 ମାର୍କର। ଦେଖ ପିଲାମାନେ, ପ୍ରଥମ କ'ଣ ନା ୟୁନିଟ୍ ୱାନ୍ରେ କ'ଣ ଅଛି ଦେଖିବା। ତେଣୁ ୟୁନିଟ୍ ୱାନ୍ରେ କ'ଣ ଅଛି ଦେଖ ପିଲାମାନେ, Mahatma Gandhi, contribution of education, contribution of educators ମାନେ କଣ୍ଟ୍ରିବ୍ୟୁସନ୍ ଅଫ୍ ଏଡୁକେଟର୍ସ ମାନେ କ'ଣ ନା ଏଡୁକେଟର ମାନଙ୍କ, ଶିକ୍ଷାବିତ୍ ମାନଙ୍କର ଅବଦାନ। ଏଇ ଶିକ୍ଷାବିତ୍ ମାନଙ୍କର ଅବଦାନ ଦେଖିବା କ'ଣ ନା ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଜିନ୍ ଜ୍ୟାକ୍ ରୁସୋ, ନାଇଁ କି? ମହାତ୍ମା ଗାନ୍ଧୀଙ୍କର ଅବଦାନ ଏଜ୍ ଏ ଶିକ୍ଷାବିତ୍, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଅବଦାନ ଆଉ ଜିନ୍ ଜ୍ୟାକ୍ ରୁସୋ, ଯିଏକି ଫ୍ରାନ୍ସର ଥିଲେ ନାଗରିକ ଜିନ୍ ଜ୍ୟାକ୍ ରୁସୋ, ସେ ଜିନ୍ ଜ୍ୟାକ୍ ରୁସୋଙ୍କର କ'ଣ ଶିକ୍ଷା ପ୍ରତି, ଶିକ୍ଷା ବିଷୟରେ ତାଙ୍କର ଅବଦାନ କ'ଣ ଥିଲା ଦେଖିବା। ୟୁନିଟ୍ ଟୁରେ କ'ଣ ଅଛି? ୟୁନିଟ୍ ଟୁରେ ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍। ଏ ଯେଉଁ ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍ ମାନେ କ'ଣ ନା ଶିକ୍ଷଣ ଏବଂ ପ୍ରେରଣା। ଯେଉଁ ଶିକ୍ଷଣ ଏବଂ ପ୍ରେରଣା, ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍ରେ meaning, nature and factors of learning, ଲର୍ଣ୍ଣିଂର ଅର୍ଥ, ତାର ପ୍ରକୃତି, ତାର ଫ୍ୟାକ୍ଟର୍ସ, ତାର କାରଣ, ଲର୍ଣ୍ଣିଂ କେମିତି ହୁଏ ସେଇଟା ପଢ଼ିବ ପିଲାମାନେ। Theories of learning, theories of learning, ଲର୍ଣ୍ଣିଂର କେତେ କେତେ ଥିଓରିଜ୍ ଅଛି ସେଗୁଡ଼ାକ ପଢ଼ିବ, ଯେମିତିକି trial and error theory and laws of learning. ଯେଉଁଟା trial and error theories and laws of learning, ନାଇଁ କି? ଏଇଟା ଗୋଟେ ଥିଓରି, ନାଇଁ? ତାପରେ ଦେଖିବା କ୍ଲାସିକାଲ କଣ୍ଡିସନିଂ ଥିଓରି, ଏଇଟା ଗୋଟେ ଥିଓରି। ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି, ଏଇଟା ଗୋଟେ ଥିଓରି, ଇନସାଇଟଫୁଲ୍ ଲର୍ଣ୍ଣିଂ। ତାପରେ ଆସିବା ମୋଟିଭେସନ୍। ମୋଟିଭେସନ୍ ମାନେ ପ୍ରେରଣା, ଯେଉଁ ଅଭିପ୍ରେରଣା ଯେଉଁଟା ଅଛି, ଅଭିପ୍ରେରଣା ଇନ୍ ଲର୍ଣ୍ଣିଂ, ଲର୍ଣ୍ଣିଂରେ, ଶିକ୍ଷଣରେ ଅଭିପ୍ରେରଣା। ସେଠି ଦେଖିବା ମିନିଂ ମାନେ ଅଭିପ୍ରେରଣାର ଅର୍ଥ କ'ଣ, ଟାଇପ୍ସ କେତେ ପ୍ରକାରର ଅଛି, ଟେକ୍ନିକ୍ସ ଅଫ୍ ମୋଟିଭେସନ୍, କେଉଁ ପ୍ରଣାଳୀରେ ବା କେଉଁ କୌଶଳରେ ଏଇ ଅଭିପ୍ରେରଣା କରାଯାଇପାରିବ, ପିଲାଟି ଅଭିପ୍ରେରଣା ବା ପ୍ରେରଣା ପାଇକି ସେ ଆଗକୁ ବଢ଼ିବ। ଦେଖିବା ନେକ୍ସଟ କ'ଣ ଅଛି ନା ୟୁନିଟ୍ ଥ୍ରୀରେ ଅଛି କ'ଣ ଅଛି ନା କରେଣ୍ଟ ଇସ୍ୟୁଜ୍ ଇନ୍ ଏଜୁକେସନ୍। ଦେଖ ପିଲାମାନେ, current issues in education, education ବା ଶିକ୍ଷାରେ କରେଣ୍ଟ ଇସ୍ୟୁ କ'ଣ, ନାଇଁ କି? କରେଣ୍ଟ ଇସ୍ୟୁ କ'ଣ? ନମ୍ବର ୱାନ୍ ହେଉଛି universalization of elementary education. Elementary education ବା ପ୍ରାଥମିକ ଶିକ୍ଷାକୁ, ଏଲିମେଣ୍ଟାରୀ ଏଜୁକେସନ୍କୁ ୟୁନିଭର୍ସାଲାଇଜେସନ୍ କରିବା, ନାଇଁ କି? ୟୁନିଭର୍ସାଲାଇଜେସନ୍ କରିବା, ଯେଉଁଟାକି UEE, RTE ଏଗୁଡ଼ିକ ସବୁ ପଡ଼ିବ। ଏଡୁକେସନ୍ UEE କ'ଣ ନା ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଡୁକେସନ୍, ଆଉ RTE କ'ଣ? Right to education. Okay, ତେଣୁ ଦେଖିବା education for national integration. Education for national integration ମାନେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ପାଇଁ ଶିକ୍ଷା କେମିତି ହେଲ୍ପ କରୁଛି, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ନାଇଁ, ଜାତୀୟ ସଂହତି, ଜାତୀୟ ସଂହତି ପାଇଁ ଶିକ୍ଷା କେମିତି ହେଲ୍ପ କରୁଛି। ଏନଭାରମେଣ୍ଟାଲ ଏଜୁକେସନ୍ ବା ଏନଭାରମେଣ୍ଟାଲ ଏଜୁକେସନ୍, ଏନଭାରମେଣ୍ଟାଲ ଏଜୁକେସନ୍ ମାନେ କ'ଣ? ପରିବେଶ ଶିକ୍ଷା। ଏ ପରିବେଶ ଶିକ୍ଷାରେ ଏଜୁକେସନ୍ କେମିତି ରୋଲ୍ ପ୍ଲେ କରୁଛି। ଲାଇଫ୍ ସ୍କିଲ୍ ଏଜୁକେସନ୍ ମାନେ ଲାଇଫ୍ ସ୍କିଲ୍ ଏଜୁକେସନ୍ ପାଇଁ ଏ ଯେଉଁ ସ୍କିଲ୍, ଦକ୍ଷତା, ଜୀବନର ଦକ୍ଷତା ପଢ଼େଇବା ପାଇଁ ଏଜୁକେସନ୍ କେମିତି ରୋଲ୍ ପ୍ଲେ କରୁଛେ ସେଇଟା ବି ପଢ଼ିବ। ତାପରେ ୟୁନିଟ୍ ଫୋର୍, ଚାରୋଟି ୟୁନିଟ୍ ପିଲାମାନେ, ବେଶୀ ୟୁନିଟ୍ ନାହିଁ। ୟୁନିଟ୍ ଫୋର୍ରେ କ'ଣ ପଢ଼ିବ? ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ। ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ ମାନେ ଶୈକ୍ଷିକ ପରିସଂଖ୍ୟାନ, ଶୈକ୍ଷିକ ପରିସଂଖ୍ୟାନ ପଢ଼ିବ। ସେଠି ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ, ତାର ମିନିଂ, ତାର ଅର୍ଥ କ'ଣ, ତାର ନେଚର କ'ଣ, ତାର ବ୍ୟବହାର କ'ଣ ପଢ଼ିବ। ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ କେମିତି ହୁଏ ପଢ଼ିବ। Measures of central tendency, measures of central tendency କେମିତି ମେଜର ହୁଏ central tendency, mean median mode ପଢ଼ିବ, ମିନ୍ ମେଡ଼ିଆନ୍ ମୋଡ୍ ପଢ଼ିବ। ତେଣୁ ମିନିଂ ଯେଉଁଟାକି ମିନିଂ ଅଛି, ମିନିଂ କାଲକୁଲେସନ୍ ଆଣ୍ଡ ୟୁଜେସ୍, ଏଇଟା ପଢ଼ିବ, ମିନିଂ କାଲକୁଲେସନ୍ ଆଣ୍ଡ ୟୁଜେସ୍। ତୁମର ପ୍ରାକ୍ଟିକାଲ ରହିବ ପିଲାମାନେ, ଯେଉଁ ପ୍ରାକ୍ଟିକାଲ ରହିବ ସେ ପ୍ରାକ୍ଟିକାଲଟି ତୁମେ ପଢ଼ି ନେବ, କେମିତି କ'ଣ ପ୍ରାକ୍ଟିକାଲ ତୁମର କରିବାକୁ ପଡ଼ିବ। ଏରେ each student will develop five lesson in 5E approach. ବିରେ preparation of five improvised teaching aids, ତୁମକୁ ପ୍ରିପେୟାର କରିବାକୁ ପଡ଼ିବ ଟିଚିଂ ଏଡ୍ସ।
ପାଞ୍ଚଟା ଲେସନ୍ ଡେଭଲପ୍ କରିବାକୁ ପଡ଼ିବ ଏରେ। ବିରେ କ'ଣ କରିବାକୁ ପଡ଼ିବ ନା ଟିଚିଂ ଏଡ୍ସ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ବଢ଼ିଆ ଟିଚିଂ ଏଡ୍ସ ତିଆରି କରିବାକୁ ପଡ଼ିବ, ଯେଉଁଟାକି ଫାଇଭ୍ ଲେସନ୍ ପାଠ ପଢ଼ାଇବାକୁ ପଡ଼ିବ, ଫାଇଭ୍ ଲେସନ୍ ପ୍ଲାନ୍ ତିଆରି କରିବାକୁ ପଡ଼ିବ ଏବଂ ଟିଚିଂ ଦେବାକୁ ପଡ଼ିବ। For final practical exam, each student will prepare a model lesson plan, ଗୋଟେ ମଡେଲ୍ ଲେସନ୍ ପ୍ଲାନ୍ କରି and one TLM related to the topic of the lesson କରି। ତେଣୁ ସବୁକିଛି ବୁଝେଇଦେବେ, ତୁମ କଲେଜରେ ସବୁକିଛି ବୁଝେଇଦେବେ ପିଲାମାନେ। ତେଣୁ ଏଗୁଡ଼ିକୁ ଦେଖିନେବ। ତେଣୁ ମୁଁ ତ ବୁଝେଇଲି ତୁମକୁ ସିଲାବସ୍ କ'ଣ ଅଛି। ବୁକ୍ସ କ'ଣ ରେକମେଣ୍ଡେଡ଼? ବ୍ୟୁରୋ ବୁକ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ବ୍ୟୁରୋ ବୁକ୍ ଏଇଟା ପ୍ରଥମ ବୁକ୍, ବ୍ୟୁରୋ ବୁକ୍, ଯେଉଁଟାକି କ'ଣ ବ୍ୟୁରୋ ବୁକ୍, ବ୍ୟୁରୋର Higher Secondary Education part 2, part 1 ବି ଅଛି, ପାର୍ଟ ଟୁର ଅଛି। ତେଣୁ ପାର୍ଟ ଟୁଟା ତୁମେ କିଣିବ, ଯେଉଁଟାକି ସେକେଣ୍ଡ ଇୟର୍ ପାଇଁ। ସେ ବ୍ୟୁରୋ ବୁକ୍ରୁ ସବୁ ପ୍ରଶ୍ନ ଆସେ, ସବୁ ପ୍ରଶ୍ନର ଉତ୍ତର ସେଇଠି ଅଛି। ତେଣୁ ବ୍ୟୁରୋ ବୁକ୍ ପଢ଼ିବ। ବ୍ୟୁରୋ ବୁକ୍ରେ ବହୁତ ଭଲ ଦେଇଛି, ସେଇଠୁ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ହୁଏ ଆଉ କମ୍ ଦାମ ମଧ୍ୟ। ବ୍ୟୁରୋ ବୁକ୍ 100 ଟଙ୍କା ଭିତରେ ପଡ଼ିବ। ତେଣୁ ପିଲାମାନେ, ଏଇଠି ରଖିଲି। ତୁମର ସିଲାବସ୍ କ'ଣ ଅଛି ମୁଁ କହିଲି, ସେଇ ସିଲାବସ୍ ଅନୁସାରେ ପାଠ ପଢ଼ିବ ତୁମେମାନେ ଏବଂ ଆମେ ବି ପଢ଼ିବା। ତେଣୁ ବ୍ୟୁରୋ ବୁକ୍ କିଣିବ। ତେଣୁ ଏଇଭଳି ଭାବରେ କନଫିଡେଣ୍ଟର ସହିତ 100 ଟାର୍ଗେଟ୍ ନେଇ ଆଗକୁ ଯିବ, ନାଇଁ କି? ତେଣୁ ଏଇଭଳି ଭାବରେ ଯଦି ପାଠ ପଢ଼ିବ, ଆଗକୁ ଯିବ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ମୋ ସାଙ୍ଗରେ ପାଠ ପଢ଼ିବ। 6:30ରୁ 7:30 ସବୁଦିନ ପାଠ ପଢ଼ିବ। ପାଠ ପଢ଼ି ଆଗକୁ ବଢ଼ିବ, ନିହାତି ବଢ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.